ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ। ଆପଣଙ୍କ ନାଁ କ'ଣ କହିବେ କି?
ସ୍ୱାଗତିକା ମହାପାତ୍ର।
ରବିନାରାୟଣ ସାହୁ।
ଲୋଚନ ସାହୁ।
ବଳଭଦ୍ର ମାଝୀ।
ଆପଣଙ୍କ ଗାଁ କେଉଁଠି?
ମୁଁ ଭୁବନେଶ୍ୱର ରହେ, ମୋ ଘରଟା କଳାହାଣ୍ଡି। ମୁଁ ଏକ୍ସ ମିନିଷ୍ଟର।
ଗାଁ ଆମର ଖଣ୍ଡଗିରି ପାଖରେ ପାଇକରାପୁର।
ଗାଁ ଉମର।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର।
ମୁଁ କୋଣାର୍କରେ ସର୍ଭିସ୍ କରିଥିଲି।
ପ୍ରାଇଭେଟ୍ ସର୍ଭିସ୍ କରିଛି ଆଉ।
ଆପଣଙ୍କ ହବି କ'ଣ?
ମ୍ୟୁଜିକ୍, ସିଙ୍ଗିଂ, ଡ୍ୟାନ୍ସିଂ ଆଉ ମର୍ଣ୍ଣିଂ ୱାକିଂ।
Actually gardening.
ଗଛ ଲଗାଇବା କାହିଁ ଭଲ ଲାଗେ?
ନାଇଁ, ଗଛ ଲଗାଇବାଟା ତ ହେଉଛି ସମସ୍ତଙ୍କ ଧର୍ମ। ଆଜି ଭାରତବର୍ଷରେ କାହିଁକି ପୃଥିବୀରେ ଯେଉଁଭଳି ଭାବରେ ପରିବେଶ ନଷ୍ଟ ହେବା ପାଇଁ ଯାଉଛି, ପ୍ରତ୍ୟେକ ଲୋକଙ୍କର ଗୋଟେ କର୍ତ୍ତବ୍ୟ ରହିଛି ଯେ ପରିବେଶ ସୁରକ୍ଷା କରିବା, ତା ସାଙ୍ଗରେ ସ୍ୱାସ୍ଥ୍ୟ ଭଲ ରଖିବା।
ଟିକେ ଭଲ ଖାଇବା ପିଇବା ଭଲ ଲାଗେ।
କ'ଣ ଖାଇବାକୁ ଭଲ ଲାଗେ?
ସମସ୍ତେ ସାଧାରଣତଃ ମାଛ ମାଂସ ଖାଆନ୍ତି।
ଟିଭି ଦେଖିବା, ଡାନ୍ସ କରିବା, ଗୀତ ଶୁଣିବା।
ଗୀତ ଶୁଣନ୍ତି ମାନେ ଗୀତ ବି ଗାଇ ଜାଣିଥିବେ, ଟିକେ ଗାଇକି ଶୁଣାନ୍ତୁ।
न जाने क्यों होता है ये जिंदगी के साथ अचानक ये मन किसी के जाने के बाद कर फिर उसकी याद छोटी छोटी सी बात न जाने क्यों।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଆପଣ ଅନୁମତି ଦେବେ।
ହଁ।
ଗଛ ଲହକା ପତର ବଙ୍କା, ତା ଫଳଟା ମୁଠାଏ ଟଙ୍କା, ଏଇ ଫଳର ନାମ କ'ଣ?
ଧାନ।
ଧାନ।
କାଙ୍କଡ଼।
ମୁଁ ତିନୋଟି ଗଛର ନାଁ କହିବି, ଆପଣ ସଠିକ୍ ଗଛର ନାମଟି କହିବେ। ବାଉଁଶ, ଆଖୁ, ଧାନ।
ବାଉଁଶ।
ଆଖୁ।
ସଠିକ୍ ଉତ୍ତର ହେଉଛି ଧାନ। କାହାକୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ କି?
ନିଶ୍ଚିତ ଭାବରେ ଆପଣମାନେ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନତା କରାଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏଭଳି ଆପଣ ଲୋକଙ୍କୁ ସଚେତନ କରିବା ଦରକାର ଏବଂ ଆଜି ଯେଉଁଭଳି ଭାବରେ ଭାରତବର୍ଷ କାହିଁକି ପୃଥିବୀ ଯେଉଁ ଦେଖାଦେଇଛି, ତାକୁ ଆପଣମାନେ ଲେବୁଲକୁ ଆଣି ସମସ୍ତଙ୍କୁ ଗୋଟେ ଭାଇଚାରା ସୃଷ୍ଟି କରିବା, ଏ ହେଉଛି ମାଧ୍ୟମ।
ମୁଁ ମୋର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି କି very good morning and have a nice day.
ମୋର ସାନ ପୁଅ ଆମେରିକାରେ ରହୁଛି, କାଲିଫର୍ଣ୍ଣିଆରେ, ସେ ଭଲରେ ରହୁ।
ମହେନ୍ଦ୍ର ସତ୍ୟ ମହେନ୍ଦ୍ରରେ ସର୍ଭିସ୍ କରୁଛି, ସେ ଭଲ ରହୁ, ଠାକୁରଙ୍କ ଇଚ୍ଛା।
ସମସ୍ତେ ସୁଖରେ ରୁହନ୍ତୁ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ, ତାଙ୍କର ସବୁ ମୁହୂର୍ତ୍ତ ଶୁଭ ହେଉ।
ଧନ୍ୟବାଦ, ନମସ୍କାର।